ଉଚ୍ଛେଦ ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ରେଳ ବିଭାଗର ନୋଟିସ୍ ଜାରି କରିବା ପରେ ସରକାରୀ ସ୍ତରରେ ଜାଗା ନଦେବାରୁ ଏହାକୁ ବିରୋଧ କରି ରାୟଗଡ଼ା ସହରର ତିନୋଟି ପ୍ରବେଶ ପଥରେ ଏହି ରାସ୍ତା ଅବରୋଧ କରାଯାଇଛି। ଫଳରେ ସମସ୍ତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସହରର ସିରିଗୁଡ଼ା, ଖଲିଗୁଡ଼ା ଏବଂ ମଝି ଖରିଣୀ ମନ୍ଦିର ନିକଟରେ ଥିବା ସମସ୍ତ ତିନୋଟି ପ୍ରବେଶ ପଥରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ବସ୍ତି ବାସିନ୍ଦା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟତଃ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି କର୍ମୀ। ରାସ୍ତା ଅବରୋଧ ସକାଳ 6ଟା ସମୟରେ ଆରମ୍ଭ ହୋଇଥିଲା। ପ୍ରାୟ 7ଟା 30 ମିନିଟ୍ ସମୟରେ ରାସ୍ତା ଅବରୋଧ କରିଥିବା ବିଜେପି କର୍ମୀ ଏବଂ ନେତାଙ୍କୁ ହଟାଇ ଥାନାକୁ ନିଆଯାଇଥିଲା। ଫଳରେ ରାସ୍ତାରୋକ ହଟିଥିଲା। ତେବେ ଏହାକୁ କେନ୍ଦ୍ର କରି ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ଗରିବଙ୍କ ପାଇଁ ଲଢ଼ିଲେ ଏଇ ସରକାରର ଫାଟୁଛି, ଏଇ ପ୍ରଶାସନର ଫାଟୁଛି। ଗରିବକୁ ଟିକେ ଜାଗା ଦେଇଦେଲେ କାମ ହବ, ଘର ନେବ ଦେଇପାରିବେ ନାହିଁ। କିନ୍ତୁ ଆମ ଭଳିଆ ଲୋକ ଯେ ଗରିବ ପାଇଁ ଲଢ଼େ ତାଙ୍କୁ ଭିତରେ ପୁରେଇବେ। ଆରେ ପୁରାନ୍ତୁ ଆଜ୍ଞା, ପୁରାନ୍ତୁ। ଗୋଟିଏ କଥା ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଆପଣ ଆସିବେ, ସେଇ 11 ଏକର ଗରିବ ଲୋକଙ୍କୁ ଦେଇଦିଅ, ପଟା ଦେଇଦିଅ। ଆମର ଡିମାଣ୍ଡ ଆଉ କିଛି ରହିବନି। ଆମେ ଦରକାର ପଡ଼ିଲେ ଆପଣ ପାଦ ମଧ୍ୟ ଛୁଇଁକି ଆଶୀର୍ବାଦ ନେବୁ। କିନ୍ତୁ ଆମ ଗରିବ ଲୋକଙ୍କ ତଣ୍ଟି ଚିପିଲେ, ତାଙ୍କ ଛାତି ଉପରେ ଠିଆ ହେଲେ ସେ ଗୋଡ଼କୁ ଭାଙ୍ଗିଦେବୁ। ସେଟା ପ୍ରଶ୍ନ ରୁହ। ଏଇଟା ପୁରୁଣା ପୁରୁଣା ରାୟଗଡ଼ା ନୁହଁ, ନୂତନ ଯୁଗ ରାୟଗଡ଼ା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଥାନାରେ ବ୍ୟାପକ ନାରାବାଜି ହୋଇଥିଲା। ତେବେ ବିଜେପି ନେତା ଏବଂ କର୍ମୀମାନଙ୍କୁ ଥାନାରେ ଅଟକ ରଖିଥିବା ପ୍ରତିବାଦରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏବଂ ଉଚ୍ଛେଦ କରାଯିବାକୁ ଥିବା ବସ୍ତି ବାସିନ୍ଦାମାନେ ରାୟଗଡ଼ା ଥାନାକୁ ଘେରାଉ କରି ବସିଛନ୍ତି।
ଭାରତୀୟ ଜନତା ପାର୍ଟି ରାୟଗଡ଼ା।
ଆଜି କ'ଣ କହିବେ, ଆଜି ଯେଉଁ ଆପଣ ବନ୍ଦ ପାଳନ ଡାକରା ଥିଲା, କ'ଣ ପାଇଁ ଡାକିଥିଲେ?
ରାସ୍ତା ରୋକ ହେଇଥିଲା ସମ୍ପର୍କରେ କ'ଣ କହିବେ, କ'ଣ ହେଇଛି ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ କଣ୍ଟିନ୍ୟୁସଲି ଦାବିପତ୍ର ଦେଇ ଆସୁଅଛୁ ଯେ ରାୟଗଡ଼ା ନଗରରେ ଥିବା ଗରିବ ବସ୍ତି ବାସିନ୍ଦାକୁ ଇମିଡ଼ିଏଟଲି ଥଇଥାନ କରନ୍ତୁ। ଯାହା ବାରମ୍ବାର ମେମୋରାଣ୍ଡମ୍ ଦେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଗଲା ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଲୁ, 2 ଦିନ ତଳେ ଘୋଷଣା କଲୁ ଯେ ରାୟଗଡ଼ାରେ ରାସ୍ତା ରୋକ କରିଦେବୁ, କୌଣସି ପ୍ରକାର ଦୋକାନ ବଜାର ବନ୍ଦ, ରାସ୍ତା ରୋକ କରିଦେବୁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯେଉଁ ଜମି ଚିହ୍ନଟ ହେଇଛି ଜମିକୁ ଗରିବ ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଜିଲ୍ଲାପାଳ ନ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ, ଏ ବିଜେଡ଼ି ସରକାରର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆଜି ନାଟକ କରୁଛନ୍ତି। ଆମକୁ ଆମର ଷ୍ଟ୍ରାଇକ୍ ଥିଲା ସକାଳ 6ଟାରୁ ଆରମ୍ଭ ଥିଲା, ଆମେ ଆରମ୍ଭ କଲୁ, ଅଧଘଣ୍ଟା ଯାଇନି ତାଙ୍କେ ସେତିକି ସହିପାରିଲେ ନାହିଁ। ତାଙ୍କେ ଆମକୁ ଆସିକି ସିଧା ଜୋର ଜବରଦସ୍ତ ପୋଲିସ ଫୋର୍ସ ଲଗେଇକି ଆମକୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଥାନା ମାନେ ଗାଡ଼ିରେ ବସେଇ ଉଠେଇକି ଆଣି ଥାନା ରଖିଛନ୍ତି। ଏ ପ୍ରକାର ଯେଉଁ ଜୁଲୁମ କରୁଛନ୍ତି, ଗରିବଙ୍କ ହକ୍ ପାଇଁ ଲଢ଼ିବା ଯଦି ଭୁଲ, ତାହେଲେ ଏ ଭୁଲ ବାରମ୍ବାର ଭାରତୀୟ ଜନତା ପାର୍ଟି କରିବ। ଆଉ ଆପଣମାନେ ଗରିବଙ୍କ ପେଟ ଉପରେ ଛାତି ଉପରେ ଛାତି ଗୋଡ଼ ଦେଇକି ଯଦି ଶାସନ କରିବା ଠିକ୍, ତାହେଲେ ଆପଣ କ'ଣ ଠିକ୍ କି ଭୁଲ ଆପଣ ଜନତା ଆଗକୁ ଦର୍ଶାଇବ। କିନ୍ତୁ ଭାରତୀୟ ଜନତା ପାର୍ଟି ଗରିବ ଉପରେ ଜୁଲୁମ ସହିବ ନାହିଁ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ବିପୁଳ ପରିମାଣରେ ପୋଲିସ ମୁତୟନ କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।